ପରଜଙ୍ଗ ଥାନା କୁଲେଇ ସ୍ଥିତ ଜିଏମ ଆଇରନ ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ। 3 ନମ୍ବର ଫର୍ନେସ୍ ବ୍ଲାଷ୍ଟ ହୋଇ 6ରୁ ଅଧିକ ଶ୍ରମିକ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତର ବଅଁରପାଳ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବିସ୍ଫୋରଣ ପରେ କମ୍ପାନୀ କର୍ତ୍ତୃପକ୍ଷ ପ୍ଲାଣ୍ଟର ମେନ୍ ଗେଟ୍କୁ ତାଲା ପକାଇ ଦେଇଥିବା ବେଳେ ଘଟଣାର ଖବର ପାଇ ପରଜଙ୍ଗ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ଅପରାହ୍ନ ସମୟରେ ପ୍ଲାଣ୍ଟର 3 ନମ୍ବର ଫର୍ନେସ୍ରେ କାମ ଚାଲିଥିବା ସମୟରେ ହଠାତ୍ ଭୟଙ୍କର ବିସ୍ଫୋରଣ ଘଟିଥିଲା ଏବଂ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଆଖପାଖ ଅଞ୍ଚଳରେ ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହୋଇଥିଲା। କେଉଁ କାରଣ ପାଇଁ ବିସ୍ଫୋରଣ ହୋଇଛି ତାହା ସ୍ପଷ୍ଟ ହୋଇପାରିନାହିଁ। ତେବେ ବିସ୍ଫୋରଣ ଯୋଗୁଁ ଆହତ ହୋଇଥିବା 6 ଜଣ ଶ୍ରମିକ ହେଉଛନ୍ତି ବିମାନ୍ଦର ବେହେରା, ଆଦିତ୍ୟ ଭୁତିଆ, ମନୋଜ କେସି, ଚିନ୍ମୟ ମହାକୁଡ଼, ସୁଶୀଲ ଧଳ ଏବଂ ବୀରେନ୍ଦ୍ର ଧଳ। ଗୁରୁତର ଶ୍ରମିକମାନଙ୍କୁ ପ୍ଲାଣ୍ଟ କର୍ତ୍ତୃପକ୍ଷ ତୁରନ୍ତ ଅନୁଗୁଳ ଜିଲ୍ଲା ବଅଁରପାଳରେ ଥିବା ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଇଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଜଣାପଡ଼ିନଥିଲେ ବି ବିସ୍ଫୋରଣର ଭୟାବହତା କାରଣରୁ ଶ୍ରମିକମାନେ ଗୁରୁତର ଥିବା ଜଣାପଡ଼ିଛି। ଅନ୍ୟପଟେ ବିସ୍ଫୋରଣ ଖବର ପାଇ ପ୍ଲାଣ୍ଟ ପରିସରରେ କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ କୁମାର ଦେ, ପରଜଙ୍ଗ ଥାନା ଅଧିକାରୀ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। କାମାକ୍ଷାନଗର ରିପୋର୍ଟର ହୃଦୟ ବଲ୍ଲଭ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ହୃଦୟ ବଲ୍ଲଭ, ବର୍ତ୍ତମାନ କ୍ଷେତ୍ରରେ ସ୍ଥିତି କ'ଣ ରହୁଛି, କିନ୍ତୁ କାହିଁକି ସେଠାରେ ଏଭଳି ବିସ୍ଫୋରଣ ଘଟିଲା ତାର କିଛି କାରଣ ଜଣାପଡ଼ିଲାଣି କି? ଆଉ ଯେଉଁ ଶ୍ରମିକମାନଙ୍କର ଅବସ୍ଥା ଗୁରୁତର ଥିଲା ସେମାନେ ଏବେ କେମିତି ଅଛନ୍ତି, ଡକ୍ଟର କ'ଣ କହୁଛନ୍ତି?
ଦେଖନ୍ତୁ ସୋନାଲିନ, ଆଜି କୁଲେଇ ସ୍ଥିତ ଜିଏମ ଆଇରନ ଷ୍ଟିଲ୍ ପ୍ଲାଣ୍ଟ ପରିସରରେ ଅପରାହ୍ନରେ ଏକ ଭୟଙ୍କର ଅଗ୍ନି ବ୍ଲାଷ୍ଟ ଫର୍ନେସରେ ଅଗ୍ନିକାଣ୍ଡ ହୋଇ ବିସ୍ଫୋରଣ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ସେଠି ରହିଛି, ଖବର ପାଇବା ପରେ କାମାକ୍ଷାନଗର ଏସଡିପିଓ, ପରଜଙ୍ଗ ଥାନା ଅଧିକାରୀ ସେଠାରେ ପହଞ୍ଚନ୍ତି ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଯାହା ଜଣାପଡିଛି, ବର୍ତ୍ତମାନ ସୁଦ୍ଧା 6 ଜଣ ଶ୍ରମିକ ଗୁରୁତର ହୋଇ ବଅଁରପାଳ ଠାରେ ଏକ ବେସରକାରୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତର ରହିଛି।
ହୃଦୟ ବଲ୍ଲଭ, ଏହି ବିସ୍ଫୋରଣ ଘଟିବା ସମୟରେ କମ୍ପାନୀରେ ପାଖାପାଖି କେତେ ଜଣ ଶ୍ରମିକ କାମ କରୁଥିଲେ, ଆଉ ସେମାନଙ୍କ ମଧ୍ୟରୁ ଯାହା ଆପଣ କହୁଛନ୍ତି କି 6 ଜଣ ଶ୍ରମିକ ଗୁରୁତର ଭାବରେ ଆହତ ହୋଇଛନ୍ତି?
ଦେଖନ୍ତୁ, ଯେତେବେଳେ ଅପରାହ୍ନ ସମୟ ସିଫ୍ଟ ୱାଇଜ ଡ୍ୟୁଟି ଥିଲା ଏବଂ ସେ ସମୟରେ ପ୍ରାୟ 150ରୁ 200 ଶ୍ରମିକ କମ୍ପାନୀ ପରିସରରେ କାମ କରୁଥିଲେ। କିନ୍ତୁ ଯାହା ସୂଚନା ରହିଛି, ମାତ୍ର 6 ଜଣ କିମ୍ବା ତାଠୁ ଅଧିକ ମଧ୍ୟ ହୋଇପାରେ। ଯେହେତୁ ଏ ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷ ବିସ୍ତୃତ ଭାବରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ବା ଘଟଣାଟିକୁ ଚପାଇ ଦେବା ପାଇଁ ଉଦ୍ୟମ କରୁଛନ୍ତି ଯଦି କହିବା, ତେଣୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କଲେ ମଧ୍ୟ ସେ ସମ୍ପର୍କରେ କୌଣସି ତଥ୍ୟ ଦେଉନାହାନ୍ତି। ଏବଂ ଯେଉଁ ଗୁରୁତର ମାନେ ଅଛନ୍ତି, ସେମାନେ ବଅଁରପାଳରେ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ମଧ୍ୟ ରହିଛି ଏବଂ ସେମାନଙ୍କୁ ଯାହା ଆମେ ସୂଚନା ପାଇଛୁ, କଟକ ବଡ଼ ମେଡିକାଲକୁ ରେଫର କରାଯିବା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି।
ବହୁତ ବହୁତ ଧନ୍ୟବାଦ ହୃଦୟ ବଲ୍ଲଭ ଆପଣଙ୍କ ସମସ୍ତ ସୂଚନା ପାଇଁ। କାମାକ୍ଷାନଗର ରିପୋର୍ଟର ହୃଦୟ ବଲ୍ଲଭ ମିଶ୍ର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।